ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଇଏ ନାଟିମା ବଜାରର ଦୃଶ୍ୟ ଦେଖନ୍ତୁ। କିଛି ବଞ୍ଜାରା ସର୍କସ କରିବା ପାଇଁ ବର୍ତ୍ତମାନ ଆସି ନାଟିମା ବଜାରରେ ଏକ ଟେଣ୍ଟ ବାନ୍ଧୁଛନ୍ତି। ଏଇ ଯେଉଁ ଦଉଡ଼ିଟି ବନ୍ଧା ହେଉଛି 20 ଫୁଟ ଉଚ୍ଚତା ଉପରେ, ଦେଖନ୍ତୁ ବନ୍ଧୁମାନେ, ଏଇ ଦଉଡ଼ି ଉପରେ ଦୁଇ ଜଣ ଝିଅ ତାପରେ ଦଉଡ଼ି ଉପରେ ଚାଲିବେ। ଆଗକୁ ଦେଖିବା।
ପହଲା ଖେଲ ପହଲା ଡ୍ୟାନ୍ସ ଆରମ୍ଭ କର, ଷ୍ଟାର୍ଟ କର।
ଦେଖନ୍ତୁ, କୁନି ଝିଅଟି କେତେ ସୁନ୍ଦର ଭାବରେ ଏଠି ନୃତ୍ୟ ପ୍ରଦର୍ଶନ କରୁଛି। ୟାପରେ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ସର୍କସ। ଇଏ ହେଲା ଯୋରନ୍ଦା ନାଟିମା ବଜାରର ଇଏ ଦୃଶ୍ୟ।
ଭୂମିକା ଥିଲା ଆମର ଜଙ୍ଗଲ କ୍ରିୟା ଡ୍ୟାନ୍ସ। ଜଙ୍ଗଲ କ୍ରିୟା କରି କରି ପଲେଇଗଲା ଜଙ୍ଗଲକୁ ଆଉ ବାହାରିଗଲା ଗୋଟେ ଛୋଟିଆ ଝିଅ।
ସରିଗଲା। ୟା ପରେ ଦେଖନ୍ତୁ, କୁନି କୁନି ଦୁଇ ଭଉଣୀ ଏଇଠାରେ ଆସି ତାଙ୍କର କଳା ପ୍ରଦର୍ଶନ କରିବେ।
ପହଲା ଖେଲ ପହଲା ଆରମ୍ଭ କର, ଷ୍ଟାର୍ଟ କର। ଆମର ସୁଭଦ୍ରା ଖେଳ
ଏଇ ଯେଉଁ ଇଏ ହେଲା ବଡ଼
ଆରମ୍ଭ କର, ଷ୍ଟାର୍ଟ କର।
ଗୋଲ ଗୋଲ ରିଙ୍ଗ ବି ଥୁଆ ହେଇଛି।
ଖେଳ ପଡ଼ିବା।
ପ୍ରଥମେ ଏଇଠାରୁ ଆରମ୍ଭ କରିବେ ଏ ଝିଅମାନେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବନ୍ଧୁମାନେ, ପ୍ରଣାମ କରି ଏଇଠାରେ ଆରମ୍ଭ କଲେ ନିଜର। କେତେ ସୁନ୍ଦର ଭାବରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଏଇ ଝିଅ ଦୁଇଟି। ୟାଙ୍କର ଜୀବନ ହେଲା ବଞ୍ଜାରା ଜୀବନ। ବାପା ମା ଏବଂ କୁନି କୁନି ଝିଅ ଦୁଇଟିଙ୍କୁ ଧରି ତାଙ୍କ ପରିବାରର ଲୋକମାନେ ଓଡ଼ିଶାର କୋଣ ଅନୁକୋଣ ବୁଲି ସବୁ ଜାଗାରେ ତାଙ୍କର ଦଉଡ଼ି ରାଣୀ ଖେଳ ବା ସର୍କସ ସବୁ ଜାଗାରେ ପ୍ରଦର୍ଶନ କରନ୍ତି ଏବଂ ଆଖପାଖ ଅଞ୍ଚଳର ଦର୍ଶକମାନେ ଯାହା ବି କିଛି ପଇସା ଦିଅନ୍ତି, ସେଇ ପଇସାରେ ତାଙ୍କର ଗୁଜୁରାଣ ମେଣ୍ଟିଯାଏ ବା ପରିବାର ପୋଷଣ ହେଇଯାଏ।
ଆମର ସୁଭଦ୍ରା ଖେଳ
ପାଠପଢ଼ା କିଛି ୟାଙ୍କର ନାହିଁ। ଆଜି ନାଟିମାର ବଜାରରେ ଖେଳ କରୁଛନ୍ତି, କାଲି ଗନ୍ଦିଆ, କାଲି ଢେଙ୍କାନାଳ, ତାପରେ ଭୁବନେଶ୍ୱର, କଟକ, ସାରା ଓଡ଼ିଶାରେ ଏମାନେ ବୁଲି ବୁଲି ତାଙ୍କ କଳା ପ୍ରଦର୍ଶନ କରନ୍ତି।
ପହଲା ଖେଳ ଆମର
ଆଗକୁ ଦେଖିବା, ଏ କୁନି ଝିଅଟି ଯେଉଁ ରସିଟି ବନ୍ଧା ହେଇଛି ଉପରେ, ତା ଉପରେ କେତେ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରିବ। ଦେଖନ୍ତୁ ବନ୍ଧୁମାନେ, ହାତକୁ ଯୋଡ଼ି ମୁଣ୍ଡର ଏପଟେ ହାତ ପୁରେଇ ଗୋଡ଼ ପଟେ ବାହାର କରୁଛନ୍ତି ଏ କୁନି ଝିଅ ଦୁଇ ଜଣ। ବୟସ ବଡ଼ ଝିଅଟିର ପାଖାପାଖି 12ରୁ 12 ବର୍ଷ, ଛୋଟ ଝିଅଟିର 8ରୁ 9 ବର୍ଷର। ଏଇ ଝିଅ ଦୁଇଟି କେତେ ତାଙ୍କ ବଡି କେତେ ଫ୍ଲେକ୍ସିବୁଲ୍ ଅଛି, ରବର ଭଳି କେତେ ସୁନ୍ଦର ଭାବରେ ହାତ ଦୁଇଟିଙ୍କୁ ଏପଟ ଛନ୍ଦିକିରି ଏପଟ ଗୋଡ଼ ପଟେ ପୁରେଇକିରି ମୁଣ୍ଡ ପଟେ ବାହାର କରିଦେଉଛନ୍ତି। ନାଟିମା ବଜାରର ଇଏ ଦୃଶ୍ୟ। ଏଇଠି ଦେଖନ୍ତୁ, ତାଙ୍କର ବାପା ଏପଟେ ଛିଡ଼ା ହେଇଛନ୍ତି ଗାଡ଼ି ପାଖରେ। ଏଇ ଗାଡ଼ିଟିରେ ଏମାନେ ବସିକିରି ଏ ଚାରିଆଡ଼େ ଓଡ଼ିଶାର କୋଣ ଅନୁକୋଣ ବୁଲି ତାଙ୍କର ଖେଳ ପ୍ରଦର୍ଶନ କରନ୍ତି। ଦେଖନ୍ତୁ, କୁନି ଝିଅଟି ଏଠି ବର୍ତ୍ତମାନ କେତେ ସୁନ୍ଦର ଭାବରେ ଗୋଡ଼କୁ ଧରି କେତେ ସୁନ୍ଦର ଲାଗୁଛି। ଏମାନେ କେତେ ଏ ପେଟ ପାଟଣା ପାଇଁ ମଣିଷ କ'ଣ କରିପାରେ, କୁନି ଝିଅଟି ତାଙ୍କର ଜ୍ୱଳନ୍ତ ଉଦାହରଣ। କେମିତି ରାସ୍ତା ଉପରେ ତଳେ ପାଲ ପଡ଼ିଛି, କେତେ ସୁନ୍ଦର ଭାବରେ କୁନି ଝିଅଟି ଦର୍ଶକମାନଙ୍କୁ ମନକୁ ମୋହିବା ପାଇଁ ବା ମନକୁ ଜିତିବା ପାଇଁ, ପେଟ ପାଟଣା ପାଇଁ, ପରିବାରର ପୋଷଣ ପାଇଁ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରୁଛି। ଏଇ ଦେଖନ୍ତୁ, କୁନି ଝିଅଟି ବି ଆସିଗଲା। କୁନି ଝିଅଟି ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହାତକୁ ମୋଡ଼ି ଗୋଡ଼ର ଚାରିପଟେ ତାର କଳା ପ୍ରଦର୍ଶନ କରୁଛି। ଇଏ ନାଟିମା ବଜାରର ଇଏ ଦୃଶ୍ୟ ଦେଖନ୍ତୁ ବନ୍ଧୁମାନେ। ଏଇ ଯେଉଁ ଗୋଲର ଗୋଟେ ତାର ଅଛି, କେତେ ସୁନ୍ଦର ଭାବରେ ଝିଅଟି ତା ଦେହରେ ପୂରେଇ ଦେଇ ଆରପଟେ ବାହାର କରିଦେଲା। ଏଇ ଯେଉଁ ବଡ଼ ଝିଅଟି ଆସିଲା, ଏ ଗୋଲର ତାରକୁ ତା ମୁଣ୍ଡ ପଟେ ରଖିଦେଲା ଏବଂ କୁନି ଝିଅଟି ଆସିବ, ଏଇ ଗୋଟିଏ ତାର ଭିତରେ ଦୁଇ ଭଉଣୀ, ଜଣେ ଭଉଣୀ ଶୋଇଲା ଦେଖନ୍ତୁ ତାରଟିକୁ ପେଟରେ ରଖି ଏବଂ ବାକି ଯେଉଁ ତାର ଟିକକ ବଳିଛି ତା ଭିତରେ କୁନି ଝିଅଟି ନାଚି ନାଚି ଆସି ଏଇ ଛୋଟ ତାର ଭିତରେ ପଶି ଆରପଟେ ବାହାରିଯିବ। ଦେଖିବା। ଦେଖନ୍ତୁ ବନ୍ଧୁମାନେ, କୁନି ଝିଅଟି ଆସିଲା ଏବଂ ବଡ଼ ଭଉଣୀ ଯେଉଁ ତାରଟି ଧରି ଶୋଇଥିଲା ତା ଭିତରେ କେତେ ସୁନ୍ଦର ଭାବରେ ପଶିକି ଆରପଟେ ବାହାରିଗଲା। ଛୋଟିଆ ରଡ଼ର ଗୋଟେ ତାର। ଏ ତାର ଦୁଇଟି। ଏ ଖେଳଟି ବର୍ତ୍ତମାନ ସରିଗଲା। କୁନି ଝିଅଟି ଦେଖନ୍ତୁ, ଯେଉଁଠି ଦଉଡ଼ି ବନ୍ଧା ହେଇଛି, ଏଇ ଦଉଡ଼ି ଉପରେ ଝିଅଟି ବର୍ତ୍ତମାନ ତାର କଳା ପ୍ରଦର୍ଶନ କରିବ। ପ୍ରଥମେ ଦଉଡ଼ିଟି ସଠିକ ରୂପରେ ବନ୍ଧା ହେଇଛି କି ନାହିଁ, ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଝିଅଟି ଚେକ୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କିଛି ସମୟ ମଧ୍ୟରେ ଆରମ୍ଭ କରିଦେବେ ଝିଅଟି। ଏଇ ଯେଉଁ ବାଉଁଶଟି ଝିଅଟି ଧରିଲା, ଏଟା ବାଲାନ୍ସ ପାଇଁ ଏଇ ବାଉଁଶଟି ଧରାଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝିଅଟି ପ୍ରଣାମ କରି ଏଇ ଦଉଡ଼ି ଡିଆଁ ବା ଦଉଡ଼ି ଉପରେ ତାର ଖେଳ ବା ଖେଳ ପ୍ରଦର୍ଶନ କରିବ।
ଆଗକୁ ଯିବା, ଦେଖିବା। ଦେଖନ୍ତୁ, ବାଲାନ୍ସ ପାଇଁ ଇଏ ଗୋଟେ ଲମ୍ବାର ବାଉଁଶର ଗୋଟେ ବାଡ଼ି ଝିଅଟି ଧରିଛି। ତଳେ ସୁରକ୍ଷା ଦୃଷ୍ଟିରୁ ଝିଅଟିର ମା ତଳେ ଛିଡ଼ା ହେଇଛନ୍ତି। କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣା ଯଦି ଘଟିଲା, ଝିଅଟି ଯଦି କୌଣସି ପ୍ରକାର ଖସି ପଡ଼ିଲା, ତଳେ ମାଟି ଝିଅଟିକୁ ଧରି ନେବ। ଝିଅଟି ଦେଖନ୍ତୁ ଆରମ୍ଭ କରିଦେଲା ଦଉଡ଼ି ଉପରେ ଖେଳ। ଏ ଦଉଡ଼ି ପାଖାପାଖି 20 ଫୁଟ ଉଚ୍ଚତା ଉପରେ ଏଇ ଦଉଡ଼ିଟି ବନ୍ଧାଯାଇଛି। ଝିଅଟି ହାତରେ ବାଲାନ୍ସର ଗୋଟେ ବାଉଁଶ ବାଡ଼ି ଧରିଛି ଏବଂ ଖାଲି ପାଦରେ, ଏ ମାର୍କ କରନ୍ତୁ ଆପଣମାନେ, ଖାଲି ପାଦରେ ଝିଅଟି ଦଉଡ଼ି ଉପରେ କେତେ ସୁନ୍ଦର ଭାବରେ ତାର ଖେଳ ପ୍ରଦର୍ଶନ କରୁଛି। ତଳେ ମା ସୁରକ୍ଷା ଦେବା ପାଇଁ ଛିଡ଼ା ହେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, 20 ଫୁଟ ଉଚ୍ଚତା ଉପରେ ପ୍ଲାଷ୍ଟିକର ଗୋଟିଏ ଦଉଡ଼ି ବନ୍ଧାଯାଇଛି। ତା ଉପରେ 8-9 ବର୍ଷର କୁନି ଝିଅଟି ହାତରେ ବାଲାନ୍ସର ବାଡ଼ି ଧରି କେତେ ସୁନ୍ଦର ଭାବରେ ତାର ଖେଳ ପ୍ରଦର୍ଶନ କରୁଛି। ଇଏ ନାଟିମା ବଜାରର ଇଏ ଦୃଶ୍ୟ। ଆପଣମାନେ ମାର୍କ କରନ୍ତୁ, ବର୍ତ୍ତମାନ ଝିଅଟି ଖାଲି ପାଦରେ ଖେଳ ପ୍ରଦର୍ଶନ କରୁଛି। କିଛି ସମୟ ପରେ ଚପଲ ମାଡ଼ିକିରି ବି କରିବ। ଆଗକୁ ଆହୁରି ସାଇକେଲର ରିଙ୍ଗ ଅଛି, ତଳେ ଯେଉଁ ରସର ଥାଳି ଅଛି, ରସ ଥାଳିରେ ବି ଏଇ ଦଉଡ଼ି ଉପରେ ଖେଳ ପ୍ରଦର୍ଶନ କରିବ। ଆଗକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁନି ଝିଅଟି ପେଟ ପାଟଣା ପାଇଁ ବାପା ମା ଏବଂ ଦୁଇ ଭଉଣୀ ଓଡ଼ିଶାର କୋଣ ଅନୁକୋଣ ବୁଲି ଏମିତି ଖେଳ ପ୍ରଦର୍ଶନ କରନ୍ତି, ସର୍କସ କରନ୍ତି। ଦର୍ଶକମାନଙ୍କ ମନମୁଗ୍ଧ କରି ଦର୍ଶକମାନେ ଯାହା ବି କିଛି ପଇସା ଦିଅନ୍ତି, ତାଙ୍କର ପେଟ ପାଟଣା ବା ଗୁଜୁରାଣ ମେଣ୍ଟିଯାଏ, ପରିବାର ପୋଷଣ ହେଇଯାଏ। ଶିକ୍ଷାଗତ ଯୋଗ୍ୟତା କହିଲେ ଝିଅମାନେ ଦୁଇଟି ଛୋଟ ଝିଅଙ୍କର କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ। ସେମାନଙ୍କର ଜୀବନ ହେଲା ବଞ୍ଜାରା ଜୀବନ। ଆଜି ନାଟିମାରେ, କାଲି ଢେଙ୍କାନାଳ, କାଲି କଟକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ଏମିତି ସାରା ଓଡ଼ିଶା ବୁଲି ବୁଲି ଏମାନେ ଏମିତି ଖେଳ ପ୍ରଦର୍ଶନ କରନ୍ତି। ଯାହା ବି କିଛି ପଇସା ଦର୍ଶକମାନେ ଦିଅନ୍ତି, ସେତିକିରେ ଏମାନେ ଖୁସି ହୁଅନ୍ତି। କାହାକୁ ଡିମାଣ୍ଡ ବି କରନ୍ତିନି, ଆମକୁ ଏତିକି ଦିଅ କି ସେତିକି ଦିଅ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଝିଅଟି କିପରି ଭାବରେ 20 ଫୁଟ ଉଚ୍ଚା ଦଉଡ଼ି ବନ୍ଧାଯାଇଛି, ସେଇଠି ବାଲାନ୍ସର ଗୋଟିଏ ବାଡ଼ି ଧରି କଳା ପ୍ରଦର୍ଶନ କରୁଛି। ଏଇଠି ଖାଲି ପାଦରେ ଯେଉଁ ଦଉଡ଼ି ଉପରେ କଳା ପ୍ରଦର୍ଶନ ସରିଗଲା। ୟା ପରେ ଏଇଠି ଦେଖନ୍ତୁ ବନ୍ଧୁମାନେ, ପାଦକୁ ଲକ୍ଷ୍ୟ କରନ୍ତୁ, ନାଲି ଚପଲ ଦୁଇଟି ଝିଅ ପିନ୍ଧିଲା। ଏଇ ଦେଖନ୍ତୁ, ସେତେବେଳେ ଖାଲି ପାଦରେ ପ୍ରଥମ ଥରଟି ଦଉଡ଼ି ଉପରେ ଖାଲି ପାଦରେ କରୁଥିଲା। ଏବେ ନାଲି ଚପଲ ଦୁଇଟି ଝିଅ ଦେଖନ୍ତୁ, ମାର୍କ କରନ୍ତୁ, ଝିଅଟି ପିନ୍ଧିଛି ଚପଲ ଉପରେ ବର୍ତ୍ତମାନ ଦଉଡ଼ି ଉପରେ ଖେଳ ପ୍ରଦର୍ଶନ କରୁଛି। ଦେଖନ୍ତୁ ବନ୍ଧୁମାନେ, କେତେ ଚମତ୍କାର ଭାବରେ କୁନି ଝିଅଟି 20 ଫୁଟ ଉଚ୍ଚତା ଉପରେ ବନ୍ଧା ଯାଇଥିବା ଦଉଡ଼ି ଉପରେ ତାର କଳା ପ୍ରଦର୍ଶନ କରୁଛି। ଆପଣମାନେ କେବେ ବି ଏଇଭଳି ଦୁଃସାହସିକ କାର୍ଯ୍ୟ ଘରେ କରିବେ ନାହିଁ। ଇଏ ବହୁତ କ୍ଷତିକାରକ ବା ଡେଞ୍ଜର। ଏମାନେ ପ୍ରାକ୍ଟିସ୍ କରିଛନ୍ତି, ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ କରିଛନ୍ତି ବୋଲି ଆଜି ଏମାନେ କଳା ପ୍ରଦର୍ଶନ କରିପାରୁଛନ୍ତି। ଆମେମାନେ କଲେ ହୁଏତ ଆକସ୍ମିକ ଦୁର୍ଘଟଣା ଆମମାନଙ୍କ ପାଇଁ ଘଟିପାରେ ବା ଆମେ ଖସି ପଡ଼ିପାରୁ, ଗୋଡ଼ ହାତ ଭାଙ୍ଗିପାରେ। ଏମାନଙ୍କର ବହୁତ ତାଙ୍କର ପ୍ରାକ୍ଟିସ୍ ଅଛି, ବହୁତ ଦିନର ଚେଷ୍ଟା ପରେ ଏମାନେ ଶିଖିପାରିଛନ୍ତି। ତେଣୁ ଘରେ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଘରେ କେବେ ବି ଏଭଳି ଦୁଃସାହସିକ କାର୍ଯ୍ୟ କରିବେ ନାହିଁ। ଦେଖନ୍ତୁ, କୁନି ଝିଅଟି ନାଲି ଚପଲ ପିନ୍ଧିକିରି କେତେ ସୁନ୍ଦର ଭାବରେ 20 ଫୁଟ ଉଚ୍ଚତା ଦଉଡ଼ି ଉପରେ ଚଢ଼ି, ପ୍ଲାଷ୍ଟିକର ଦଉଡ଼ି, ଚପଲ ଉପରେ ପ୍ଲାଷ୍ଟିକ ଦଉଡ଼ି ଖସିବାର ବହୁତ ଆଶା, ତଥାପି ପ୍ରାକ୍ଟିସ୍ କରିଛନ୍ତି ବୋଲି ଆଜି ସେ କେତେ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରିପାରୁଛନ୍ତି। ତଳେ ମା ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ଦେବା ପାଇଁ ଝିଅଟିକୁ ଜଗି ରହିଛନ୍ତି ତଳେ। ଦେଖନ୍ତୁ, ଚପଲ ଗୁଡ଼ିକ ଝିଅ ବର୍ତ୍ତମାନ କାଢ଼ିଦେଲା, ଏଇଠି ତଳେ ପଡ଼ିଗଲା। ଦେଖନ୍ତୁ, ନାଲି ଚପଲ ଦୁଇଟି। ବର୍ତ୍ତମାନ ପୁଣି ଥରେ ଖାଲି ପାଦରେ କଳା ପ୍ରଦର୍ଶନ କଲା। କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ହାତରେ ବାଲାନ୍ସ କରିବା ପାଇଁ ଏ ବାଡ଼ି ଦୁଇଟି ଧରାଯାଏ। କୌଣସି ପଟକୁ ଯଦି ବାଲାନ୍ସ ଫେଲ୍ ହେଲା, ଏ ବାଡ଼ି ଦ୍ୱାରା ସେମାନେ ବାଲାନ୍ସ କରନ୍ତି। ଦେଖନ୍ତୁ ବନ୍ଧୁମାନେ, ଖାଲି ପାଦରେ ଚପଲ ପିନ୍ଧିକିରି ସେ କରୁଥିଲା କଳା ପ୍ରଦର୍ଶନ, ବର୍ତ୍ତମାନ ଖାଲି ପାଦ ହେଇଗଲା। ତାପରେ ଆଗକୁ ଆଉ କ'ଣ କ'ଣ ସବୁ ହେବ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଏଇଠି ସରିଗଲା, ଆଗକୁ ଆଉ କ'ଣ ହେବ ବନ୍ଧୁମାନେ ଦେଖିବା। ଏଇଠି ଦେଖନ୍ତୁ, ପାଦରେ ଡାହାଣ ପଟ ପାଦରେ ମାର୍କ କରନ୍ତୁ ବନ୍ଧୁମାନେ, ରସର ଗୋଟେ ଥାଳି ତାଙ୍କ ମା ଧରେଇ ଦେଲେ ଝିଅଟିକୁ। ଏ ରସର ଥାଳି ମାର୍କ କରନ୍ତୁ, ଡାହାଣ ପଟ ପାଦରେ ଝିଅଟି ରସର ଥାଳି ଧରିଛି। ରସର ଥାଳି ଉପରେ ଛିଡ଼ା ହେଇ ବର୍ତ୍ତମାନ ସେ ଏପଟ ଦଉଡ଼ି ମୁଣ୍ଡରୁ ସେପଟ ଦଉଡ଼ିକୁ ଯିବ। ଏ ଦେଖନ୍ତୁ, ଡାହାଣ ପଟ ଗୋଡ଼ରେ ଗୋଟେ ରସର ବଡ଼ ଥାଳି ଝିଅଟି ଧରିଛି, ହାତରେ ବାଲାନ୍ସର ବାଡ଼ି। ରସର ଥାଳି ଉପରେ କିପରି ଭାବରେ ଖେଳ ପ୍ରଦର୍ଶନ କରୁଛି ଏ କୁନି ଝିଅଟି, ବନ୍ଧୁମାନେ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ, କେବେ ବି ଘରେ ଏଇଭଳି ଦୁଃସାହସିକ କାର୍ଯ୍ୟ କରିବେ ନାହିଁ, କାରଣ ଇଏ ବହୁତ ଡେଞ୍ଜର। ଏମାନେ ପ୍ରାକ୍ଟିସ୍ କରିଛନ୍ତି ବୋଲି ଆଜି ଏ ଖେଳ ପ୍ରଦର୍ଶନ କରିପାରୁଛନ୍ତି। ଯୋରନ୍ଦା ନାଟିମା ବଜାରର ଇଏ ଦୃଶ୍ୟ। ପରିବାର କହିଲେ ଏମାନେ ଦୁଇ ଭଉଣୀ ଏବଂ ତାଙ୍କ ବାପା ମା ଗୋଟେ ଗାଡ଼ିରେ ବୁଲି ଚାରିଆଡ଼େ ବୁଲି ବୁଲି ଏମାନେ କଳା ପ୍ରଦର୍ଶନ କରନ୍ତି, ସର୍କସ ଦେଖାନ୍ତି ଲୋକମାନଙ୍କୁ। ଲୋକମାନେ ଯାହା ବି କିଛି ପଇସା ଦିଅନ୍ତି ଦର୍ଶକମାନେ, ସେତିକିରେ ତାଙ୍କ ଗୁଜୁରାଣ ବା ପରିବାର ପୋଷଣ ହେଇଯାଏ। ଦେଖନ୍ତୁ ବନ୍ଧୁମାନେ, ଡାହାଣ ପଟ ପାଦରେ ଝିଅଟି ଗୋଟେ ରସ ଥାଳି ଉପରେ ଚଢ଼ିକିରି 20 ଫୁଟ ଉଚ୍ଚତା ଉପରେ ଥିବା ଦଉଡ଼ି ବନ୍ଧାଯାଇଛି, ସେଇଠାରେ କଳା ପ୍ରଦର୍ଶନ କରୁଛି, ହାତରେ ବାଲାନ୍ସର ବାଡ଼ି। ଇଏ ନାଟିମା ବଜାରର ଇଏ ଦୃଶ୍ୟ। ଝିଅଟିର ବୟସ ପାଖାପାଖି 8ରୁ 9 ବର୍ଷ ଭିତରେ ହେବ। କେତେ ସୁନ୍ଦର ଭାବରେ ଝିଅଟି କଳା ପ୍ରଦର୍ଶନ କରୁଛି, ଇଏ ନାଟିମା ବଜାର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ରସର ଥାଳିଟିକୁ ଝିଅଟି ପକାଇଦେଲା। ୟା ପରେ ଆଉ କ'ଣ ହେବ ଦେଖିବା। ଏଇଠି ଦେଖନ୍ତୁ ବନ୍ଧୁମାନେ, ଗୋଟେ ସାଇକେଲର ରିମ୍ ସ୍ପୋକ୍ ତାର କାଢ଼ି ଦିଆଯାଇଛି। ସାଇକେଲର ରିମ୍ ଉପରେ ଝିଅଟି ବସି ଦଉଡ଼ି ଉପରେ କେତେ ସୁନ୍ଦର ଭାବରେ ତାର କଳା ପ୍ରଦର୍ଶନ କରୁଛି। ଏଠି ମାର୍କ କରନ୍ତୁ, ସାଇକେଲର ରିମ୍ ତା ଉପରେ ଚଢ଼ିକି 20 ଫୁଟ ଉଚ୍ଚତା ଉପରେ ଦଉଡ଼ି ବନ୍ଧାଯାଇଛି, ତା ଉପରେ ଝିଅଟି ତାର କଳା ପ୍ରଦର୍ଶନ କରୁଛି। ବନ୍ଧୁମାନେ ଦେଖନ୍ତୁ, କୁନି ଝିଅଟି କେତେ ସୁନ୍ଦର ଭାବରେ ତାର କଳା ଦେଖାଉଛି। ନାଟିମା ବଜାରରେ ଇଏ ଦୃଶ୍ୟ। ରିମ୍ଟି ତଳେ ପକାଇଦେଲା। ୟା ପରେ ଆଗକୁ ଆଉ କ'ଣ ହେବ ଦେଖିବା। ଏଠି ଦେଖନ୍ତୁ, ଇଏ ହେଲା ନାଟିମା ବଜାର। ନାଟିମା ବଜାରର ଇଏ ଛକ। ଝିଅଟି ବର୍ତ୍ତମାନ ସେତେବେଳେ ଛିଡ଼ା ହେଇକିରି ତାର କଳା ପ୍ରଦର୍ଶନ କରୁଥିଲା, ବର୍ତ୍ତମାନ ଆଣ୍ଠେଇ ପଡ଼ିଛି। ତଳେ ଆଣ୍ଠୁ ପାଖରେ ଗୋଟେ ବଡ଼ ରସ ଥାଳି ଅଛି। ଚାଲନ୍ତୁ ପାଖରୁ ଯିବା ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଆଣ୍ଠୁ ପାଖରେ ଗୋଟେ ବଡ଼ ରସର ଥାଳି ଏବଂ ଝିଅଟି ଭାରତ ମାତାକୁ ସମ୍ମାନ ଦୃଷ୍ଟିରୁ ପ୍ରଣାମ କରି ଆଣ୍ଠୁରେ ଥାଳି ଏବଂ ଆସ୍ତେ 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 ବାଲାନ୍ସର ବାଡ଼ି ଧରି ଝିଅଟି ସେକର ମୁଣ୍ଡକୁ ଏପର ମୁଣ୍ଡକୁ ଆସିବ। ମାର୍କ କରନ୍ତୁ ଆପଣମାନେ, ଆଣ୍ଠୁ ପାଖରେ ଗୋଟେ ବଡ଼ ରସର ଥାଳି ଅଛି, ତା ଉପରେ ଝିଅଟି ଦଉଡ଼ି ଉପରେ କେତେ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରୁଛି। ଅଦ୍ୱୈତ ଭାଇ ହୋଟେଲ, ହୋଟେଲ ଅଙ୍କିତା। ଇଏ ହେଲା ନାଟିମା ବଜାର କେଶବ ଭାଇ ତେଲ ଦୋକାନ ସମ୍ମୁଖର ଇଏ ଦୃଶ୍ୟ। ବନ୍ଧୁମାନେ ଦେଖନ୍ତୁ, ଆଣ୍ଠୁ ପାଖରେ ରସର ଥାଳି ଅଛି। ଦୁଇ ଝିଅଟି ଆଣ୍ଠେଇ ପଡ଼ି ଆଣ୍ଠୁ ପାଖରେ ରସର ଥାଳିକୁ ରଖି ହାତରେ ବାଲାନ୍ସର ବାଡ଼ି ରଖି କୁନି ଝିଅଟି ନିଜର ପରିବାର ପୋଷଣ ପାଇଁ, ପେଟ ପାଟଣ ପାଇଁ ସ୍ଥାନ ସ୍ଥାନ ବୁଲି ଲୋକମାନଙ୍କୁ, ଦର୍ଶକମାନଙ୍କୁ ତାଙ୍କର କଳା ଦେଖାଉଛନ୍ତି ବା କଳା ପ୍ରଦର୍ଶନ କରୁଛନ୍ତି। ଆଗକୁ ଆଉ କ'ଣ ହେବ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଡର ଲାଗୁଛି କାଳେ କୁନି ଝିଅଟି ଖସି ପଡ଼ିବ କି, କିନ୍ତୁ ଝିଅଟିକୁ ସୁରକ୍ଷା ଦେବା ପାଇଁ ଝିଅଟିର ମା ତଳେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସେପଟ ଦଉଡ଼ି ସେପଟ ମୁଣ୍ଡରୁ ଏପଟ ମୁଣ୍ଡକୁ ଝିଅଟି ଆସିବ। ଆଗକୁ ଯିବା ଦେଖିବା ଏବଂ ଆଗକୁ ଆଉ କ'ଣ ଖେଳ ଦେଖେଇବ ଝିଅଟି ସେଟା ବି ଦେଖିବା।
ଦେଖନ୍ତୁ ବନ୍ଧୁମାନେ, କୁନି ଝିଅଟି ରସ ଥାଳି ଉପରେ ଆଣ୍ଠେଇକିରି 20 ଫୁଟ ଉଚ୍ଚତା ଉପରେ ଦଉଡ଼ି ବନ୍ଧାଯାଇଛି। ସେକର ମୁଣ୍ଡରୁ ଏକର ମୁଣ୍ଡକୁ ସମ୍ମାନ କରି ପ୍ରଣାମ କରି ଡାହାଣ ହାତରେ ଏପର ମୁଣ୍ଡକୁ ପଳେଇ ଆସିଲା। ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, କେବେ ବି ଏପରି ଦୁଃସାହସିକ କାର୍ଯ୍ୟ ଘରେ କରିବେ ନାହିଁ। ଦେଖନ୍ତୁ, ଝିଅଟି ଏପଟକୁ ଚାଲିକି ପଳେଇ ଆସିଲା। ଏଇଠି ତାର ଯେଉଁ ବାଲାନ୍ସ ବାଡ଼ିଟି ସେ ତଳକୁ ପଠେଇଦେଲା, ମାଆକୁ ଦେଇଦେଲା ଏବଂ ଖେଳଟି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଏଇ ଯେଉଁ ଗାଡ଼ିଟି, ଏ ଗାଡ଼ିରେ ସେମାନେ ଯିବେ ତାଙ୍କର ଏଇଠି ଖେଳ ସରିଗଲା। ଆଉ କୌଣସି ଅନ୍ୟ ଜାଗାରେ ଯାଇ ସେ ତାଙ୍କର କଳା ପ୍ରଦର୍ଶନ କରିବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଆପଣମାନେ ଜଣାଇବେ। ଜୟ ଜଗନ୍ନାଥ।